ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଟା 9:30, 10 ବାଜିଲାନ, 10 ଆଉ 10 ମିନିଟ୍ ଅଛି। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ତାକର୍ ଦେହ ଟିକେ ଭଲ୍ ହେଇ ଆସ୍ଲାନ। ଆଉ କିନି ଆଜି 8 ଦିନ ହେଲା, ତାକର୍ ଆକ୍ସିଡେଣ୍ଟ ହେବାର 8 ଦିନ ହେଲା। ବେଶୀ କିଛି ଏତେ ନି ହେଇ, ବେଶୀ ହେଲେ ହାଡ଼ ଟିକେ ଖାଲି ଫ୍ରାକ୍ଚର୍ ହେଇଯାଇଛେନ। ଆଉ ସେଟା ବିଲ୍ ଦେଇଛେ ଭିଡ଼ବାର୍ ଲାଗି ଆମେ। ଆଉ ଚେରି ମୂଲି ବି ପଠେଇ ଦେଇଛନ୍ ଯେ ସେଟା ବି ଛାପବାର୍ ଲାଗି ଦଉଛୁଁ। ନୂଆଖାଇ ପରେ, ନୂଆଖାଇରୁ ଆସିଲେ ତାପରେ ଆର୍ ଥରେ ମେଡ଼ିକାଲ ନେମୁ ତାଲି, ଦେଖେଇ ଯିବେ ତାଲି। ଆର୍ ଏବେ ବାବୁ ସ୍କୁଲ ଯାଇଛେ, ଆନି ନି ଯିବାର୍ ତାଲି, ସେ ବାବୁକେ ଅନେଇ ପଠାମି। ଇନ ଅଛନ୍ ଯେ ବାବୁ ଆନିଦେବେନ। ଆଜି ପୁରା ଖରା ହଉଛେ ଯେ ପୁରା ହଇରାଣ ଲାଗଲାନ। କପଡ଼ା ଲତା ଯୁରା କାଚି ନିନ। ନୂଆଖାଇ ଲାଗି ହେତେ କରବାର୍ ଲାଗି ମନ୍ ନାଇଁ ଲାଗୁଥାଏ। ଖାଲି ଯେତେ ୟୁଜ୍ କରୁଛୁଁ ସେତେ ଜିନିଷ୍ ଖାଲି କାଚି କୁଚା ଦେମି। ଆଉ ଘର ଘୁରା ଟିକେ, ଏଇଟା ତ ରଙ୍ଗ ଦିଆ ହେଇଥିଲା, ଆମେ ଯେତେବେଲେ ଆସ୍ନୁ ସବୁ ରଙ୍ଗ ଦେଇକରି ଯାଇଥିନୁ। ଖାଲି ସବୁ କରାଯିବା। ଚାଲୁନ୍, ଆଜି ଫେନ୍ କାଣା କାଣା ରନ୍ଧା ରନ୍ଧି କର୍ମା। ହ୍ୟାଲୋ ଫ୍ରେଣ୍ଡ, ତାପରେ ଦେଖୁନ୍, ଏଟା ଛତି ଗୁଟେ ଲୋକଟେ ବୁଲେଇ ଆନିଥିଲା। ଏଟା ପାଇ ପାଇ ରଖ୍ନୁ, ପାଇ ପାଇକେ 45 ଟଙ୍କା ଲେଖାନ ପଡ଼ଲା। ଚାରି ଜଣ ରଖ୍ନୁ ଚାରି ଘରେ। ଆଉ ଏଟା ରାନ୍ଧ୍ନୁ। ଦେଖୁନ୍, ପୁଆଲ୍ ଛତିଟା। ଆଉ ପୁଆଲ୍ ଛତି ବହୁତ ଭଲ୍ ଲାଗ୍ସି। ବହୁତ ଦିନ ପରେ ଛତି ଖାଇବାର୍ ଲାଗି ମିଲଛେ। ଆଉ ଦିନେ ମୁଇଁ ବଜାରରୁ ଆନିଥିଲି ଯେ ସେଟା ଟିକେ ଗେଟ୍ କରି ଯାଇଥିଲାନ, ବହୁତ ଟାଇମ୍ ହେଇଯାଇଥିଲାନ। ଆଉ ଏଇଟା ତ ଏବେ ତ ମୁଇଁ ଖାଲି ବଜାର ମାର୍କେଟ କରବାର୍ ଲାଗି ପଡୁଛେ, ତାକର୍ ହାତ୍ ଫ୍ରାକ୍ଚର୍ ହେବାର୍ ଆଗରୁ ଆର୍ ଆଗରୁ ବି। ତାପରେ ଏଇଟା ମୁଇଁ ବଜାର ଯାଉଛେ, ଆଉ ତାମାନେ ତ ଯାଇ ନି ପାରବାର୍, ଆଗରୁ ବି କାମ୍ ବି ଗୁଟେ ଥିଲା ଯେ ମତେ ଯାଉଥିଲେ। ଆର୍ ଆମେ ଯେନ ରହୁଛୁ, ଇନ ପୁରା ମାର୍କେଟ ପାଖଟା, ବେଶୀ ଦୁରିଆ ନାଇଁ ସେ। ଆଉ ଏଇଟା ଦେଖୁନ୍, ମୁଇଁ ଛତିକେ ବାଛି ବୁଛା ଦଉଛେ, ଆଉ ତାପରେ ରନ୍ଧା ରନ୍ଧି କର୍ମା। ଛତି ରାନ୍ଧମା, ଦାଏଲ୍ ରାନ୍ଧମା, ଆଉ ଗୋଟେ କାଣା ରାନ୍ଧମା। ବସିଛେ। ଆଉ ଏଇଟା ମସଲା କଷୁଛେନ ରାନ୍ଧବା ଲାଗି, ଛତି ରାନ୍ଧବା ଲାଗି।
ବିଲ ଲେଖା ହେଇଛେ।
ସବୁଆଡ଼େ ପଣ୍ଡା କରିଛେ।
ଆଉ ଝୋଟି ଲେଖା ହେଇଛେ, ଖରାରେ ହେନ୍ତା ବର୍ଷାରେ ହେନ୍ତା ହେଇଛେ।
ସାବୁନ ବିଦରୁଛେ ନା, ଧୁକି ଧୁକି ବର୍ଷୁଛେ ହୋ। ଇ ଜାଗାରେ କମ୍ପ୍ୟୁଟର ଥିଲା, ଇ ଜାଗାକେ କମ୍ପ୍ୟୁଟର ଥିଲା ଯେ ଏକ୍ସଚେଞ୍ଜ କରିଦେନୁ ଆମେ, ଇନ ଦେବାର ଆମେ। ଏଟା ମଶାରୀ ଟଣା ହେଇଛେ। ମଶାରୀ ନି ଟାଣଲେ ଶୁଇ ନି ହେବାର୍, ବହୁତ ପୁରା ମଶା ମାନେ। ଆଉ ଏଇ ଜାଗାରେ କମ୍ପ୍ୟୁଟର ସବୁ ରଖାଯିବା ନା, ଆଉ ବକ୍ସକେ ଉପରେ ରଖାଯିବା। ବାବୁର ପ୍ୟାଣ୍ଟ ସାର୍ଟ ଆର୍ ବହି ପତ୍ର ରଖାହେଇଛେ। କାଁ କରବ କହ, ସବୁ ଜିନିଷ୍ ବହୁତଟି ସାମାନ ଅଛେ ଆମରଟା। ଘର୍ ଏତେ ନାଇଁନ, ଭଡ଼ା ଘର୍ ଆର୍ କାଁ କରବ, ସେତ୍କି ଘର୍ ମିଲିଛେ ବଡ଼ ବଡ଼। ଟାଇମ୍ ପୁରା 10କେ 10 ମିନିଟ୍ ଅଛେ। ରୋଷେଇ କଲାନ। କବାଟ ଦେଲ କେଁ? ଦେଇପାରିଲ? ତଲ୍ ଆଡ଼େ ବସ୍ତା ହାତେ କେତେ ଦେସି ତଲ୍ ଆଡ଼େ। ଏଟା ବସ୍ତା ଦେଇଦେସନ୍। ତଲ୍ ଆଡ଼େ ପୁରା ଫାଙ୍କା ଅଛି କିନି। ବିଛୁ ଖଟିଆ, ସାପ୍ ଖଟିଆ ସବୁ ଡର ଲାଗ୍ସି। ଗ୍ୟାସ୍ ଫୁସି ସବୁ ଗୋଡ଼ ଗୁଡ଼ାର ସବୁ କଡ଼ ମାନେ ଘିଚି ଦେସି ଆର୍ ମୁଇଁ ଶୁଇସି। ଏଇଟା ଟିକେ ନି ପୁଛିନ, କାଲ୍‌କେ ପୁଛମି ନା ସକାଲେ। ଗ୍ୟାସ୍ ବି ରେଗୁଲେଟରଟାକେ ବନ୍ଦ କରିଦେବାର୍ କଥା। ତଲ୍ ଆଡ଼େ ଟାଙ୍କି ନ ଯଦି ବନ୍ଦ ଅଛି ବୋଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଖାଇନୁ ପିଇନୁ ସବୁ କରିକିନା ମାଜି ମୁଜା ଦେଇଛେ ମୁଇଁ ଏଇଟା। ବିରି ଆଉ ଚାଉଳ ଟିକେ ବତୁରେଇଛେଁ, କାଲିକେ ଚକେଲ୍ ବନାମି। ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଗୁଡ୍ ନାଇଟ୍, ବାଏ, ଟାଟା। ରାତି 10 ବାଜିଲାନ, ଶୋଇମା ଯାଉ। ଫେନ୍ ସକାଲେ ଉଠିକରି 5:30 ବଜେ ଉଠିଲେ ଯାକୁ ନାସ୍ତା ପତର ବନାଲେ ଯାକୁ ସବକର୍ ଲାଗି।
ତାପରେ ଏଇଟା ରାତିର ଭିଡ଼ିଓ। ଡାଇରେକ୍ଟ ଖାଇ ପିଇକରି ଆମେ ଶୋଇ ସାରିଥିନୁ ନ ତିନି ମେପିଲା। ଆଉ ମଶାରୀ ଟାଣିକରି ଶୋଇଛନ୍, ନହେଲେ ଶୋଇ ନି ହୁଏ। ଆଉ ବହୁତ ମଶା ନି ଟାଣିଲେ ପୁରା ବହୁତଟେ ମଶା ଚାବସନ୍। ତାପରେ ଲାଇଟ୍ ଲୁଟା ସବୁ ବନ୍ଦ କଲି। ତାପରେ ଆମେ ଶୋଇମୁ, ଗୁଡ୍ ନାଇଟ୍। ଆଉ ତାପରେ ନେକ୍ସଟ ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଦେଖୁନ୍, ନେକ୍ସଟ ଦିନ ଏଇଟା ବାଟି ବୁଟା ଦେନି ଆଉ ଏଇଟା ଚକେଲ ବନେଇଛେ। ଆଉ ଏଇଟା ବହୁତଟେ ଖରା ହେଇଥିଲାନ, 6:30, 7 ବଜେର ଟାଇମ୍ ଏଇଟା। ମୁଇଁ ଚକେଲ ପିଠା ବନେଇଥିଲି ଆଉ ଏଇଟା ଚାହା, ଏଇଟା ଚକେଲ ଦେଖୁନ୍।
ଏଇଟା ଦାଏଲ୍ ବସେଇଛେ, ଭାତ ନି ରାନ୍ଧବା ତେଲେ ବାବୁ ପାଏନ୍ ଛିଞ୍ଚେ, କପଡ଼ା ଲତା ଦୁଟା ସଫା କରିମି, ତାପରଟା କାଞ୍ଚି ଦେମି ଖାଲି।
ତାପରେ ଦିନେ ଏଇଟା ମୋ କୁନୁଆ ଆସିଥିଲେ ଆଉ କିନେ ଏଇଟା ମାଛ ରଖିଥିନୁ, କେଜି ଉପରେ ଥିଲା ଦୁଇ ପଟ। ଆଉ ମୁଇଁ ଏଇଟା ବାଛୁଥିନି ଆଉ ଟାଇମ୍ ବି ହେଇଯାଇଥିଲାନ ଏଇଟା 10:30, 11। ବାବୁ ସ୍କୁଲରୁ ଆଇଲା ଆଉ ତାମାନେ ଟିକେ ଗାଧା ଗୁଧି କଲା। ତାପରେ ଏଟା ଆମେ ମାଛ ରଖିଛୁଁ, ବାଛୁଛେଁ ମୁଇଁ। ମାଛ ବାଛି ବୁଛା ଦେମି ଆଉ ରାନ୍ଧମି। ଦେଖୁନ୍।
କାଁ କରବୁ ଫେନ୍ ବିଷ ହେବୁ।
କାଁ କରବୁ?
ଚପଲ ବିଷ ନି ହେବୁ। ଟିକେ କାଟବା ମୁସ୍କିଲ ହେସି। ବାହାର।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଆଉ ଯେନ୍ ମାନେ ଦେଖି ଆସ୍ମା ବୋଲୁଥିଲେ, ବହୁତଟେ ଦେଖି ହଉଛନ୍, ସେଥିର୍ଲାଗି ମୁଇଁ ତାକର୍ ଲାଗି ବହୁତ ବିଜି ହେଇଯାଉଛେଁ। ସେ ଛୁଆକେ କୁଦା କୁଦା, ତାପରେ କିନି ତାହାକୁ କୁଦା କୁଦା ସବୁ କରବାର୍ ଲାଗି ପଡୁଛେ। ସେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ବି ନାଇଁ ବନେଇ ପାରବାର୍। ଆଉ ଦେଖୁନ୍, ଏଇଟା ମାଛ୍ ମୁଛି ବାଛି ସାରିନି ଆର୍ ଫେନ୍ ସେ କୁନୁଆ ବାଲେ ପହଞ୍ଚି ଯାଇଥିଲେ ନ ଚାରି ମେପଲା। ଫେନ୍ ମୁଇଁ ଭାତ ଦାଏଲ୍ ତ ହେଇଥିଲା, ତାପରେ କିନି ମାଛ୍ ଛାଣିଦେନି, ଫେନ୍ ରାନ୍ଧିନି ଆଉ ଖାଇବାର୍ ଲାଗି ଦେନି। ତାପରେ ସେମାନେ ଖାଇ ପିଇକରି 3-4 ବଜେ ଫେନ୍ ଗଲେ। ଆଉ ଇ ଭିଡ଼ିଓ କେନେ ଏଣ୍ଡ କରିଛେଁ, ଫେନ୍ ଦେଖା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି।